ଯେତେବେଳେ ହ୍ୟୁମାନ୍ଙ୍କ ମୃତ୍ୟୁ ପରେ ପ୍ରଥମ ଲୋକ ଆପଣ, ଯିଏ ପ୍ରଥମେ ମୁହଁ ଖୋଲିଥିଲେ ହ୍ୟୁମାନ୍କୁ ନ୍ୟାୟ ଦେବା ପାଇଁ। ଆଉ ଗୋଟେ ୱାର୍ଡ଼ ତୁମର ମନେ ଅଛି, କହିଥିଲେ ମାରିଦେଲେ ରେ, ମାରିଦେଲେ ହ୍ୟୁମାନ୍କୁ।
କହିଛି, ଯେତେବେଳେ ଅଣ୍ଡନ ପରିସ୍ଥିତି ଆସେ, ମଣିଷ ଚେଷ୍ଟା କରୁଥିବ, ଚେଷ୍ଟାରେ ବିଫଳ ହେଲା ପରେ ସେଇଟା ହେଉଛି ଅସହାୟର ସ୍ୱରଟା ଥିଲା। ସେଇଟା ପାଇଁ ମୋତେ କଷ୍ଟ ଦେଲା ଯେ ସେ ମୋ ଅସହାୟତାଟାକୁ ମୁଁ ସେଇଟା ଶୋ କରିପାରିଛି।
ଚେଷ୍ଟା କରିଥିଲେ ହ୍ୟୁମାନ୍କୁ କାହା ଚଙ୍ଗାରୁ ବଞ୍ଚେଇବା ପାଇଁ?
ବହୁତ ଥର ଚେଷ୍ଟା କରିଛି, ମୁଁ ତ କହିସାରିଛି। ମୁଁ ଆପଣଙ୍କ ଚ୍ୟାନେଲରେ ହିଁ ସେ ନ୍ୟୁଜ୍ ଟାଇମ୍ରେ ମୁଁ କହିଛି, ବହୁତ ଥର ବୁଝେଇଛି। ବୁଝେଇଲା ପରେ ସେମାନେ ଅଛନ୍ତି କିଛି, ବୁଝେଇଲେ ତାକୁ, ତା ମାଇଣ୍ଡଟାକୁ ୱାଶ୍ କରେଇଲେ, ନାଇଁ ସାର୍ ତୋତେ ମିସଗାଇଡ଼ କରୁଛନ୍ତି। ମୁଁ ଶେଷକୁ ଅସହାୟ ହେଇକିରି ଛାଡ଼ିଦେଲି। ମୁଁ କହିଲି ଯେ ତୁ ବୁଝିପାରୁନୁ, ପରେ ବୁଝିବୁ, ଆଉ ଯେତେବେଳେ ବୁଝିବୁ ସେତେବେଳେ କିଛି ନଥିବ। ପ୍ରକୃତରେ ମୁଁ ଆଉ ଜାଣିନଥିଲି ଯେ ଏଇଟା ଏତେ ସିରିୟସ୍ ଆଡ଼କୁ ଯିବ ବୋଲି।
ତାହେଲେ ହ୍ୟୁମାନ୍ଙ୍କ ମୃତ୍ୟୁ ପାଇଁ କିଏ ନା କିଏ ତ ଦାୟୀ ଅଛନ୍ତି।
ମୁଁ କହିବି ହ୍ୟୁମାନ୍ ଛୋଟ ପିଲା ନଥିଲା, ହ୍ୟୁମାନ୍ର ବି ବୁଝିବାର ଶକ୍ତି ଥିଲା। ଭୁଲ ହେଇପାରେ କେଉଁଠି କେତେବେଳେ, କେତେବେଳେ ପଡ଼ିଯାଏ ନିଶ୍ଚିତ।
କିନ୍ତୁ କିଏ କେମିତି ଟିକେ ହିପ୍ନୋଟିଜିମ୍ରେ ପଡ଼ିଯାଏ, ଟିକେ ଏକ୍ସପୋଜର କମ୍ ଥିବାରୁ ମଧ୍ୟ ହିପ୍ନୋଟିଜିମ୍ରେ ପଡ଼ିଯାଆନ୍ତି।
ତେଣୁ ସେଇଟା ନାଇଁ, ହ୍ୟୁମାନ୍ର ଏକ୍ସପୋଜ କମ୍ ନଥିଲା, ହ୍ୟୁମାନ୍କୁ ଲୋକ ଚାହୁଁଥିଲେ। ଏଭଳି କହୁଛି ବା, ଏଭଳି ଗୋଟେ ଆର୍ଟିଷ୍ଟ ବିଗତ ଏମିତି 50-100 ବର୍ଷରେ ଏମିତି ଜଣେ ଜନ୍ମ ହୁଅନ୍ତି, ଯୋଗ ଜନ୍ମା। ନିଶ୍ଚିତ ସମସ୍ତେ କହନ୍ତି ଯେ 90s ଥିଲା ଗୋଲ୍ଡେନ୍ ପିରିୟଡ଼, କିନ୍ତୁ ଏ ଡାଇମଣ୍ଡ, ହ୍ୟୁମାନ୍ ଆମ ଇଣ୍ଡଷ୍ଟ୍ରିର ଡାଇମଣ୍ଡ ଥିଲା।
କିନ୍ତୁ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆମେ ଗୋଟେ ଡାଇମଣ୍ଡକୁ ହରେଇଛୁ।
ନିଶ୍ଚିତ।
ସେ ଦାୟୀ ଯିଏ ହଉନା କାହିଁକି।